ନମସ୍କାର ଭିଉଅର୍ସ, ମୁଁ ଦୀପ୍ତି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଦୀପ୍ତିସ୍ କର୍ଣ୍ଣରକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ କଖାରୁ ଫୁଲର ବରା ବନେଇକି ଦେଖେଇବି। ଆପଣମାନେ ତ କଖାରୁ ଫୁଲରେ ବିଭିନ୍ନ ପ୍ରକାର ରେସିପି ବନେଇଥିବେ, କିନ୍ତୁ ଥରେ ଏଇ ବରା ରେସିପିକୁ ବନେଇକି ଦେଖନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ ଏବଂ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ ଏଇ ରେସିପିଟି। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିନେବା ଭିଡ଼ିଓଟି। ଏଠି ଦେଖନ୍ତୁ, ମୁଁ କିଛି କଖାରୁ ଫୁଲ ଏଠି ନେଇଛି। ଆମେ ତା'ର ମୁଣ୍ଡିକୁ ଏଠି ବାହାର କରିନେବା। ମୁଣ୍ଡିକୁ ବାହାର କରିକି ତାକୁ ଭଲ ଭାବରେ ସଫା କରିଦେବେ। ତା ଭିତରେ ମଧ୍ୟ ବେଳେବେଳେ ପୋକ ମଧ୍ୟ ରହିଯାଇଥାଏ, ଆପଣ ଭଲ ଭାବରେ ଦେଖିକି ବାଛି ନେବେ। ଏବଂ ତାକୁ ମୁଁ ଭଲ ଭାବରେ ତାପରେ ଧୋଇ ନେଇଛି। କଖାରୁ ଫୁଲକୁ ଭଲ ଭାବରେ ଧୋଇ ସାରିଲା ପରେ ଆପଣ ତାକୁ ପୁରା ଚୁନ ଚୁନ କରିକି କାଟିଦେବେ। ଆପଣ ଯେମିତି ଶାଗ କାଟନ୍ତି ନା, ସେମିତି ହିଁ କାଟିବେ। ଏଇ ଦେଖନ୍ତୁ, ମୁଁ ତାକୁ ଏଇଭଳି ଭାବରେ ପୁରା ଚୁନ ଚୁନ କରିକି କାଟି ଦେଇଛି। ଏଠି ଗୋଟେ ବଡ଼ ଆଳୁ ମୁଁ ନେଇଛି। ବଡ଼ ଆଳୁକୁ ମୁଁ ଏଠି ଗ୍ରେଟ୍ କରିକି ରଖିଦେଇଛି। ମୁଁ ଡାଇରେକ୍ଟ ତାକୁ ପାଣିରେ ଗ୍ରେଟ୍ କରିନେଇଥିଲି ଏବଂ ପ୍ରଥମେ ଗୋଟେ ଥର ପାଣିକୁ ମୁଁ ଢାଳି ନେଇଛି ଏବଂ ଆଉ ଥରେ ସେଥିରେ ପାଣି ଆଡ଼୍ କରିଛି। ଆପଣ ଡାଇରେକ୍ଟ ପାଣିରେ ତାକୁ ଗ୍ରେଟ୍ କରିବେ ଆଳୁକୁ, ନହେଲେ ନାହିଁ ଆଳୁ ଆମର କଳା ପଡ଼ିଯିବ। ଯେହେତୁ ଆମେ କଖାରୁ ଫୁଲର ବରା ବନେଇବା, ତ ପିଆଜ ତ ନିହାତି ପଡ଼ିବ। ତେଣୁ ମୁଁ ଏଠି କିଛି ପିଆଜକୁ କାଟିକି ନେଇଯାଇଛି। ଏଠି ମୁଁ 2ଟା କଖାରୁ ପତ୍ରକୁ କାଟିକି ନେଇଛି ପୁରା ଚୁନ ଚୁନ କରିକି। କିଛି ଜିରା ଏବଂ କିଛି ଲଙ୍କାକୁ କାଟି ନେଇଛି। ଏବେ ମୁଁ ସବୁକୁ କାଟିକି ରଖିଥିବା କଖାରୁ ଫୁଲ ସହିତ ମିଶାଇ ଦେଉଛି। ଏବେ ଆମେ ଗ୍ରେଟ୍ କରିକି ରଖିଥିବା ଆଳୁକୁ ଭଲ ଭାବରେ ହାତରେ ଚିପୁଡ଼ି ନେବା ଏବଂ ସେଥିରେ ପକାଇବା। ଏବେ ମୁଁ ସେଥିରେ ବେସନ ଆଡ଼୍ କରୁଛି। ଏଠି ମୁଁ 4 ଚାମଚ ବେସନ ଆଡ଼୍ କରୁଛି। ଆପଣ କଖାରୁ ଫୁଲର କ୍ୱାଣ୍ଟିଟି ଦେଖିକି ଆଡ଼୍ କରିବେ। ଏବେ ମୁଁ ସେଥିରେ ଗରମ ମସଲା ହାଫ୍ ଚାମଚ ଆଡ଼୍ କରୁଛି। ଲଙ୍କାଗୁଣ୍ଡ ଆପଣ ଆପଣଙ୍କ ଟେଷ୍ଟ ମୁତାବକ ଆଡ଼୍ କରିବେ ଏବଂ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଏବେ ଆମେ ତାକୁ ଭଲ ଭାବରେ ଗୋଳେଇ ନେବା। ଏଠି ଗୋଟେ କଥା ଧ୍ୟାନ ଦେବେ, ଏଠି ମୁଁ ଟୋଟାଲ୍ ବି ପାଣି ଆଡ଼୍ କରିନି। ଆପଣ ଦେଖି ନିଅନ୍ତୁ, ମୁଁ ଟୋଟାଲ୍ ବି ଏଥିରେ ପାଣି ଆଡ଼୍ କରୁନି, କାରଣ ଆମର କଖାରୁ ଫୁଲ, ଆଳୁ ଏଇସବୁରେ ଯେତିକି ପାଣି ଥାଏ ସେତିକିରେ ସେ ଅଟୋମେଟିକ୍ ଗୋଳେଇ ହେଇଯାଏ ଭଲ ଭାବରେ। ଆପଣମାନେ ଦେଖିଲେ ତ, ବିନା ପାଣିରେ ମୁଁ ତାକୁ ଭଲ ଭାବରେ ଗୋଳେଇ ନେଲି। ଏଇ ଦେଖନ୍ତୁ, ଆମର ମିଶ୍ରଣଟି ଏଇଭଳି ହେବା ଦରକାର। ମୁଁ ଏବେ ତାକୁ ଟିକେ ବରା ସେପ୍ର କରିକି ଆପଣମାନଙ୍କୁ ଦେଖାଉଛି ଭଲ ଭାବରେ ଆମର ସେ ହେବ ନା ନାହିଁ। ଏଇ ଦେଖନ୍ତୁ, ସେ ଆମର ବରା ସେପ୍ର ମଧ୍ୟ ଆମେ ବନେଇ ପାରୁଛେ ଏଥିରେ। ଯଦି ଏଠି ଆପଣମାନଙ୍କୁ ଯଦି ବେସନ ଟିକେ ଆଉ ଟିକେ ଆଡ଼୍ କରିବାର କଥା, ତାହେଲେ ଆପଣ ଏଇ ଷ୍ଟେଜ୍ରେ ଆଉ ଟିକେ ଆଡ଼୍ କରିପାରିବେ। ପଲମ ଏଠି ଗରମ ହେଇ ଆମର ତେଲ ମଧ୍ୟ ଗରମ ହେଇଗଲାଣି। ତେଲ ପାଇଁ ଏଠି ମୁଁ ରିଫାଇନ୍ ତେଲ ୟୁଜ୍ କରିଥିଲି, ଆପଣମାନେ ଯେକୌଣସି ତେଲ ମଧ୍ୟ ୟୁଜ୍ କରିପାରିବେ। ତ ଏବେ ମୁଁ ତାକୁ ବରା ସେପ୍ର ବନେଇକି ତାକୁ ଗୋଟେ ଗୋଟେ କରିକି ଥୋଇ ଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ଏଠି ମୁଁ ଲୋ ମିଡ଼ିୟମ୍ରେ ରଖିଛି। ୱାନ୍ସ ଗୋଟେ ସାଇଡ଼୍ ହେଇସାରିଲା ପରେ ଆପଣ ତାକୁ ଓଲଟେଇ ନେବେ। ଆମର ଏଇ କଖାରୁ ଫୁଲଟି ହେବା ପାଇଁ ବେଶୀ ସମୟ ମଧ୍ୟ ଲାଗେ ନାହିଁ, ଯେହେତୁ ଆମେ ଆଳୁକୁ ମଧ୍ୟ ଗ୍ରେଟ୍ କରି ନେଇଛେ, ବହୁତ ଶୀଘ୍ର ସିଝି ଯାଇଥାଏ ଆଉ କଖାରୁ ଫୁଲ ବି ତ ବହୁତ ଶୀଘ୍ର ହେଇଯାଇଥାଏ। ତ ହାର୍ଡ଼ଲି 4ରୁ 5 ମିନିଟ୍ରେ ଆମର ଗୋଟେ ଥରର କଖାରୁ ଫୁଲ ବନିକି ରେଡ଼ି ହେଇଯାଇଥାଏ।
ଗୋଟେ ସାଇଡ଼୍ ହେଇଗଲା ପରେ ମୁଁ ତାକୁ ଏଇ ଦେଖନ୍ତୁ ଓଲଟେଇ ନେଉଛି। ଏଠି ଯଦି ଆପଣମାନଙ୍କୁ ତେଲ ଟିକେ କମ୍ ଲାଗିବ, ଆପଣ ମଧ୍ୟ ତା ଉପରେ ଟିକେ ତେଲ ବୁଲେଇ ଦେଇପାରିବେ। ଆଉ ତେଲ ଟିକେ ବୁଲେଇ ଦେଲା ପରେ ଆମର ବରା ମଧ୍ୟ ଖାଇବାକୁ ବହୁତ ଭଲ ଲାଗିଥାଏ। ଦୁଇପଟ ସାଇଡ଼୍ ତା'ର ଭଲ ଲାଗିଥାଏ ଖାଇବା ପାଇଁ। ଆଉ ଆପଣମାନେ ଯଦି ଅଧିକ ତେଲ ଦେବେ ମଧ୍ୟ ଆଗ ଷ୍ଟାର୍ଟିଂରେ ଦେଇପାରିବେ, କିନ୍ତୁ ୱାନ୍ସ ତେଲ ଦେଇକି ଆମର ଓଲଟେଇ ସାରିଲା ପରେ ତା ଉପରେ ଟିକେ ତେଲ ବୁଲେଇ ଦେଲେ ତା'ର ମଧ୍ୟ ଗୋଟେ ଅଲଗା ପ୍ରକାର ଟେଷ୍ଟ ଆସିଥାଏ। ଆମର କଖାରୁ ଫୁଲର ବରା ଏବେ ରେଡ଼ି ହେଇଗଲାଣି। ଏବେ ମୁଁ ତାକୁ ପ୍ଲେଟ୍କୁ କାଢ଼ି ନେଉଛି। ୟାକୁ ଆପଣମାନେ ଖାଲି ମଧ୍ୟ ସସ୍ ସହିତ ଖାଇପାରିବେ ଏବଂ ଭାତ ସହିତ ମଧ୍ୟ ଖାଇପାରିବେ। ପିଲାମାନଙ୍କୁ ବହୁତ ପସନ୍ଦ ଆସିବ ଏବଂ ବଡ଼ମାନଙ୍କୁ ମଧ୍ୟ ବହୁତ ପସନ୍ଦ ଆସିବ। ନିଶ୍ଚୟ ୟାକୁ ଘରେ ଟ୍ରାଏ କରନ୍ତୁ। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଏବଂ ଯଦି ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଏବେ ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ଭଲ ଖାଆନ୍ତୁ, ଭଲରେ ରୁହନ୍ତୁ। ଧନ୍ୟବାଦ।